ଅଙ୍ଗନବାଡ଼ି କର୍ମୀମାନେ ପ୍ରତି ବ୍ଲକର ବିଭିନ୍ନ ପଞ୍ଚାୟତରେ ଶତାଧିକ ଅଙ୍ଗନବାଡ଼ି କର୍ମୀ ସମେତ ପାଚିକାମାନେ ସ୍ଥାନୀୟ ଆଇସିଡିଏସ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏଥିସହ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ ମଧ୍ୟ ଜାରି ରଖିଛନ୍ତି। ତେବେ ଭୁବନେଶ୍ୱରଠାରେ ଓଡ଼ିଶାର ଶହ ଶହ ମହିଳା ଅଙ୍ଗନବାଡ଼ି କର୍ମୀ ଏକତ୍ରିତ ହୋଇ ଆନ୍ଦୋଳନ ଜାରି ରଖିଛନ୍ତି। ଖରା କାକର କିଛି ନ ମାନି ସେମାନେ ରାଜଧାନୀ ଭୁବନେଶ୍ୱରରେ ପଡ଼ି ରହିଛନ୍ତି। ସେମାନଙ୍କ ଦାବି ପୂରଣ ନ କଲେ ସେମାନେ ଆନ୍ଦୋଳନରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଦାବି ମଧ୍ୟରେ ରହିଛି, ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀର ଘୋଷଣା କରାଯାଉ, କର୍ମୀମାନଙ୍କୁ ମାସକୁ 18,000 ଟଙ୍କା ଦରମା ସହିତ ସହାୟିକାମାନଙ୍କୁ 9,000 ଟଙ୍କା ଲାଗୁ କରାଯାଉ, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ଭାବେ ଘୋଷଣା କରାଯାଉ। ଏହା ସହିତ ଇପିଏଫ୍, ଇଏସ୍ଆଇ ଏବଂ ଗ୍ରାଚୁଇଟି ଲାଗୁ କରାଯାଉ। ନୂତନ ଶିକ୍ଷାଭିତ୍ତିରେ ଅଭିଜ୍ଞତା କର୍ମୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷାର ଶିକ୍ଷୟିତ୍ରୀ ମାନ୍ୟତା ପ୍ରଦାନ ସହିତ ଅନ୍ୟାନ୍ୟ ଦାବିଗୁଡ଼ିକ ତୁରନ୍ତ ପୂରଣ କରାଯାଉ। ଖୋଲା ଆକାଶ ତଳେ ଧାରଣା ଦେଉଛନ୍ତି ଶହ ଶହ ଅଙ୍ଗନବାଡ଼ି କର୍ମୀ। ଏହି ଦାବି ନେଇ ଲୋୟର ପିଏମ୍ଜିରେ ଏତେ ଦିନ ହେବ ଧାରଣା ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ପାରିଶ୍ରମିକ ତୁଳନାରେ ଦିନକୁ ଦିନ କାର୍ଯ୍ୟଭାର ବୃଦ୍ଧି ପାଉଛି। ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ମିଳୁନାହିଁ। ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଛି। ପ୍ରତିଦିନ ସବୁ ଜିଲ୍ଲାର ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଯେ ପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି, ସେହି ପର୍ଯ୍ୟନ୍ତ ଏହି ରାଲି ଜାରି ରହିବ ବୋଲି ଅଙ୍ଗନବାଡ଼ି କର୍ମୀ କହୁଛନ୍ତି।